ଏ ଶେରଗଡ଼ କଣ ଦଖଲ କରିବା ପାଇଁ ଆପଣଙ୍କ ମିଟିଂ ହେଇଥିଲା ନା ଜନସାଧାରଣଙ୍କର ଯୋଉ?
କଂଗ୍ରେସ ଦଳ ହେଲା ମହାସମୁଦ୍ର, ନ୍ୟାସନାଲ ପାର୍ଟି। ଯେ ଆମେ ଆସିନୁ ଖାଲି ଶେରଗଡ଼ ଦଖଲ କରିବା ପାଇଁ, ଆମେ ଆସିଛୁ ଯେ ଆମ ସଂଗଠନ ମଜବୁତ କରିବା ପାଇଁ। ଦେଶରେ ସଜନ ସଂଗଠନ ଦ୍ୱାରା ସଂଗଠନକୁ ମଜବୁତ କରିବା ସହିତ ସମସ୍ତଙ୍କୁ ଏକତ୍ରିତ କରି ସାଙ୍ଗରେ ନେଇକି ଯିବା ପାଇଁ। ଆଜି ସେଇ ଉଦ୍ଦେଶ୍ୟ ନେଇକି ଆମର ଏଆଇସିସିର ପର୍ଯ୍ୟବେକ୍ଷକ ସଚିନ ନାୟକ ଆସିଛନ୍ତି ଆମର ଗଞ୍ଜାମ ୱେଷ୍ଟର ଦାୟିତ୍ୱ ନେଇକି, ଯେ ତାଙ୍କେ ସବୁ ବ୍ଲକ, ସବୁ ଏନ୍ଏସି, ମ୍ୟୁନିସିପାଲିଟିରେ ଯାଇ ଲୋକଙ୍କୁ ସାଙ୍ଗରେ ନେଇ ଏବଂ କାହାକୁ ସଭାପତି କଲେ ହବ, ଠିକ ହବ, ଲୋକଙ୍କର ମତ ନିଆଯାଉଛି। ଆଗେ କଣ ହଉଥିଲା ଯେ ନେତାମାନେ ମୋହର ମାରୁଥିଲେ, ସଭାପତି ହେଇକି ଆସୁଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଏବେ ଗୋଟେ ନିର୍ଦ୍ଦେଶ ନେଲେ, ନିର୍ଣ୍ଣୟ ନେଲେ ଯେ ଲୋକଙ୍କୁ ପଚାରିକି ସଭାପତି କରାଯିବ, ଯାହାଦ୍ୱାରା ସିଏ ଲୋକଙ୍କ ସାଙ୍ଗରେ ରହିବ, ଲୋକ ତା ସାଙ୍ଗରେ ରହିବେ, ପୁରା ପଲ୍ଲୀରୁ ଦିଲ୍ଲୀ ଯାଇ ସଂଗଠନ ମଜବୁତ ରହିବ, ଏ ଆବାଜ ଦିଲ୍ଲୀ ଯାଇ ପହଞ୍ଚିବ। ଏ ଉଦ୍ଦେଶ୍ୟ ନେଇ କରାଯାଇଛି ଏ ସଂଗଠନ। ବାକି ଦିନ ସମୟ ଅଛି, ନିଶ୍ଚୟ ସଂଗଠନ ମଜବୁତ ହବ। ଆମେ ପଞ୍ଚାୟତ ସ୍ତରରୁ ମଜବୁତ କରି କରି ଦିଲ୍ଲୀ ଯାଇ ପହଞ୍ଚିବୁ ଆଉ ନିଶ୍ଚୟ ଏ ଅଭିଯାନ ସଫଳ ହବ।